ଇଟାମାଟି ଫିଲ୍ମ ହଲ୍ ଛକ ନିକଟରୁ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଇଟାମାଟି ଫିଲ୍ମ ହଲ୍ ଛକ ନିକଟରୁ ଜଣେ ଯୁବକଙ୍କଠାରୁ ବ୍ରାଉନ ସୁଗାର ଜବତ କରିବା ସହ ଯୁବକକୁ ଗିରଫ କରିଛି ନୟାଗଡ଼ ଅବକାରୀ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ଇଟାମାଟି ପାଇକସାହିର ଦଣ୍ଡପାଣି ପ୍ରଧାନ। ସୂଚନା ଅନୁସାରେ, ଇଟାମାଟି ଅଞ୍ଚଳରେ ଦିନକୁ ଦିନ ବ୍ରାଉନ ସୁଗାର ବ୍ୟବସାୟ ବଢ଼ିବାରେ ଲାଗିଛି। ଏନେଇ ନୟାଗଡ଼ ଅବକାରୀ ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ନୟାଗଡ଼ ଅବକାରୀ ଏସ୍ପି କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଏକ ମୋବାଇଲ ଟିମ୍ ଆଜି ସକାଳୁ ସକାଳୁ ଇଟାମାଟିର ବିଭିନ୍ନ ସ୍ଥାନ ଉପରେ ନଜର ରଖିଥିଲେ। ତେବେ ଇଟାମାଟି ଫିଲ୍ମ ହଲ୍ ଛକଠାରେ ପାଇକସାହିର ଦଣ୍ଡପାଣି ପ୍ରଧାନ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ବେଳେ ଅବକାରୀ ଇନ୍ସପେକ୍ଟର କାବୁ କରିଥିଲେ। ଦଣ୍ଡପାଣିଙ୍କଠାରୁ 47 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଅବକାରୀ ଥାନାରେ 4/2023-24ରେ ଏକ ମାମଲା ରୁଜୁ କରି ଦଣ୍ଡପାଣି ପ୍ରଧାନଙ୍କୁ ଗିରଫ କରିଥିବା ନେଇ ନୟାଗଡ଼ ଅବକାରୀ ଏସ୍ପି କରୁଣାଶଙ୍କର ତିୱାରୀ ସୂଚନା ଦେଇଛନ୍ତି। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 4 ଲକ୍ଷରୁ 5 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ଚଢ଼ାଉ ମୋବାଇଲ ଟିମ୍ରେ inspector Bhaktabatsal Verma, sub inspector Deepak Kumar Jena, sub inspector Bhabani Shankar Behera, Bidyadhar Pradhan, Debi Prasad Pani, Prashant Kumar Sethi, Piyush Dehury, Harapriya Mallick ପ୍ରମୁଖ ସାମିଲ ହୋଇଥିଲେ। ଏଭଳି ଚଢ଼ାଉ ଆଗକୁ ଜାରି ରହିବ ବୋଲି ନୟାଗଡ଼ ଅବକାରୀ ଏସ୍ପି କରୁଣାଶଙ୍କର ତିୱାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆଜି ସକାଳ ପ୍ରାୟ 8ଟା ସମୟରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିଲେ ଇଟାମାଟିରେ। ଆଉ ଇଟାମାଟିରେ ପେଟ୍ରୋଲିଂ କରୁଥିବା ସମୟରେ ଦଣ୍ଡପାଣି ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ 47 gram, 47 grams heroin brown sugar ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଆଉ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ସେ ଭୁବନେଶ୍ୱର ଏରିଆରୁ ଆଣିକରି ରେଗୁଲାରଲି ପେଡଲିଂ କରୁଥିଲା। ଆଉ ଆମର ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା। ଆଜି ଆମେ ତାକୁ ଧରିବାରେ ସକ୍ଷମ ହେଲୁ। ଆମେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲୁ। ତା ସେ ଆମର ସନ୍ଦେହର ଘେରରେ ଥିଲା ସେ। ତେଣୁ ଆମେ ଯେତେବେଳେ କଂକ୍ରିଟ୍ ଇନଫର୍ମେସନ୍ ପାଇଲୁ, ଆମେ ତାକୁ ଧରିବାରେ ସକ୍ଷମ ହେଲୁ। ଆଉ ଏଇଭଳିଆ ଚଢ଼ଉ ଆଗକୁ ମଧ୍ୟ ଜାରି ରହିବ। 47 ଗ୍ରାମ, 47 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ। ଦଣ୍ଡପାଣି ପ୍ରଧାନ ନାମକ ଜଣେ ବ୍ୟକ୍ତି, ଏକୋଇଶର ନାଁ ହେଉଛି ଦଣ୍ଡପାଣି ପ୍ରଧାନ। ଆଉ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଜାଣିବାକୁ ପାଇଛୁ ଯେ ସେ ଭୁବନେଶ୍ୱର ଏରିଆରୁ ଡ୍ରଗ୍ଟା ଆଣିକି ସେ ବିକ୍ରି କରୁଥିଲା ସେ ଏରିଆରେ। ଆଉ ଆମର ଇନଭେଷ୍ଟିଗେସନ୍ ଆହୁରି ଯିବ ଯେ ସୋର୍ସ ଅଫ୍ ସପ୍ଲାଇଟା କ'ଣ ଅଛି, କ'ଣ ଆମେ ଜାଣିପାରିବୁ। କେବଳ ବ୍ରାଉନ୍ ସୁଗର ସିଜ୍ ହେଇଛି, ଗାଡ଼ି ଫାଡ଼ି ସିଜ୍ ହେଇଛି। ସେ ବୁଲି ବୁଲି, ଯେ ଗୋଟେ ପେଡଲରଟା ବୁଲି ବୁଲି ଡ୍ରଗ୍ସ ବିକେ, ତେଣୁ ସେ ଧରା ପଡ଼ିଛି। ଆଉ ତାର ଲିଙ୍କଟା ଭୁବନେଶ୍ୱରରୁ ଅଛି ବୋଲି ଆମର ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ।